ଖାଦ୍ୟର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେ ହେଲ୍ଦି ଖାଇବେ, ଆପଣଙ୍କୁ ହେଲ୍ଦି ରଖିବାରେ ଏହା ହେଲ୍ପ କରିଥାଏ। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା ଏ ଫୁଡ୍ ପଏଜନିଂରେ ଯଦି ଆପଣ ସଫର ହେଉଛନ୍ତି, ଆପଣ ୱିକନେସ୍ ଫିଲ୍ କରୁଛନ୍ତି, ତାହେଲେ କ'ଣ ରହିଛି ଡାଏଟ୍ ଏବଂ ଆପଣଙ୍କ ଡାଏଟ୍କୁ ଆପଣ କିଭଳି ମେଣ୍ଟେନ୍ କରିବେ।
ଯଦି ଆପଣ ଫୁଡ୍ ପଏଜନିଂର ସମ୍ମୁଖୀନ ହେଇଛନ୍ତି ବା ସେଥିରୁ ପ୍ରିଭେନ୍ସନ୍, ନିଜକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛିଟା ଫୁଡ଼୍ ହ୍ୟାବିଟ୍ସ ଉପରେ ଧ୍ୟାନ ଦେବା ବହୁତ ଜରୁରୀ। ଯେମିତିକି ବାସି ଖାଦ୍ୟ ନ ଖାଇବା ଉଚିତ। ଓପେନ୍ ଷ୍ଟଲ୍ସରେ ବା କେଉଁଠି ବି road side street foods carefully ଆପଣ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ। ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଯିଏ ଆପଣଙ୍କୁ ସର୍ଭ କରୁଛନ୍ତି ବା ନିଜେ ଆପଣ ଖାଉଛନ୍ତି, ହ୍ୟାଣ୍ଡ ହାଇଜିନ୍ ବହୁତ ଇମ୍ପର୍ଟାଣ୍ଟ, because ଆମ ହାତରେ ହିଁ ଆମେ ବ୍ୟାକ୍ଟେରିଆ ଓ ଭାଇରସ୍ ଏଗୁଡ଼ାକର କଣ୍ଟାମିନେସନ୍ ବଢ଼େଇ ଦେଉ। ପ୍ରତ୍ୟେକ ଖାଦ୍ୟ ପ୍ରପର୍ ଟେମ୍ପରେଚରରେ ଆପଣ ଗ୍ରହଣ କରନ୍ତୁ, କାରଣ ପ୍ରାୟ ସମୟ ଆମେ ଦେଖୁ ଯେତେବେଳେ ଆମେ ଷ୍ଟେଲ୍ ଫୁଡ଼୍, ବାସି ଖାଦ୍ୟ ରଖୁ, ତାକୁ ଆମେ ଖୁବ୍ କମ୍ ଟେମ୍ପରେଚରରେ ଗରମ କରିକି ଖାଇବା ପାଇଁ ଚେଷ୍ଟା କରୁ। ତ ଗୋଟେ ଟେମ୍ପରେଚର ଆଡ଼ିକ୍ୱେଟ୍ ଆସିଲେ ସେ ବ୍ୟାକ୍ଟେରିଆ ଗୁଡ଼ା ପ୍ରପରଲି ଗ୍ରୋ କରିଯାଆନ୍ତି। ତେଣୁକରି ଆପଣଙ୍କୁ ଫୁଡ଼୍ ପଏଜନିଂ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କୁ ହେଇଛି ତାହେଲେ ଆପଣ କ'ଣ କରିବେ? ଡାଏଟ୍ରେ କିଛିଟା ମଡ଼ିଫିକେସନ୍ସ ବହୁତ ଜରୁରୀ। ତାକୁ ଆମେ କହୁଛୁ BRAT diet, BRAT diet। ଏଇଟା ଆପଣ ନିଜେ ଧ୍ୟାନ ଦେଇପାରିବେ। ଏଇଟା ହେଉଛି ୟୁଜୁଆଲି ଆମେ ଯଦି ଭେରି ସିମ୍ପଲ୍ ଫର୍ମରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ, ତାହେଲେ ଆପଣ ହାଇ କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚି ଫୁଡ଼୍ସ, ଯେମିତି ଆମେ କହୁ ଆପଣ ରାଇସ୍, ସଫ୍ଟ ରାଇସ୍ ଇନକ୍ଲୁଡ଼ କରନ୍ତୁ, ବାନାନା, ପାଚିଲା କଦଳୀ ଇନକ୍ଲୁଡ଼ କରନ୍ତୁ ଡାଏଟ୍ରେ। ତା ଛଡ଼ା ଆପେଲ୍ ସସ୍, ମାନେ ଆପେଲରୁ ତିଆରି ହେଇଥିବା ଗୋଟେ ଡିଶ୍, ତାକୁ ଆପଣ ଇନକ୍ଲୁଡ଼ କରିପାରିବେ, ବ୍ରେଡ୍ ଟୋଷ୍ଟ, ମାନେ ଏଇସବୁ ଜିନିଷ ହେଉଛି କାର୍ବୋହାଇଡ୍ରେଟ୍ ଓ ଷ୍ଟାର୍ଚରେ ବହୁତ ରିଚ୍ ଥାଏ। କେବେ କେବେ କ'ଣ ହୁଏ, ଆମେ ଯଦି ଟେକ୍ନିକାଲି ଦେଖିବା, କାର୍ବୋହାଇଡ୍ରେଟ୍ଟା ଇଜିଲି ଆବଜର୍ଭ ହେଇଯାଏ ଜଲ୍ଦି, ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ ପର୍ଟିକୁଲାରଲି। ତା ଛଡ଼ା ଏଥିରେ ଫାଇବର ପୋର୍ସନ୍ସ ବେଶୀ ଥାଏ, ଯେଉଁଟାକି ଆପଣଙ୍କ ଷ୍ଟୁଲଟାକୁ ପ୍ରପର୍ ତାର ବାଉଲ୍ ମୋସନଟାକୁ କ୍ଲିନ୍ କରେ, ଠିକ୍ କରେ। କାରଣ ଆପଣ ଯେତେବେଳେ ଫୁଡ଼୍ ପଏଜନିଂରେ ଆଫେକ୍ଟେଡ଼ ଅଛନ୍ତି, ତାହେଲେ ଆପଣଙ୍କୁ ଭମିଟିଂ ହେଉଥାଏ, ଆପଣଙ୍କୁ ଲୁଜ୍ ମୋସନ୍ସ ହେଇଥାଏ। ତ ଏଇସବୁକୁ ଷ୍ଟୁଲ୍ ଫର୍ମେସନ୍ ଠିକ୍ ହେବା ଦରକାର, ଷ୍ଟମାକ୍ର ପିଏଚ୍ଟା ମେଣ୍ଟେନ୍ ହେବା ଦରକାର। ତେଣୁ କରିକି ଆପଣଙ୍କର ଏଇ ଡାଏଟ୍ଟା ବହୁତ ପରଫେକ୍ଟ ହେଇପାରେ। ୟା ଛଡ଼ା ଆପଣ ଟ୍ରାଡ଼ିସନାଲ୍ ଯେମିତି ଆପଣ ରାଇସ୍ କାଞ୍ଜି, ମାଣ୍ଡିଆ, ତାକୁ ଆପଣ କିମ୍ବା ଶାଗୁ କିମ୍ବା ପାଳୁଅ, ଆରାରୁଟ୍, ଯେଉଁଟା high in starch carbohydrate, usually ଏଇଟା ଆପଣଙ୍କର ବାଉଲ୍ ମୁଭମେଣ୍ଟସକୁ ସ୍ଲୋ କରିଥାଏ, ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ରେ ବେଶୀ ହେଲ୍ପ କରିଥାଏ। ତ ଆପଣ ଏଇଟା ଡାଏଟ୍ରେ କରିପାରିବେ। ବାନାନାର ବେନିଫିଟ୍ କ'ଣ ନା, ବାନାନାଟା ଗୋଟେ ପ୍ରୋବାୟୋଟିକ୍ ଭଳିଆ ଆପଣଙ୍କୁ କାମ କରିବ। ୟୁଜୁଆଲି ଗଟ୍ ଫଙ୍କସନ୍ ବା ଆପଣ ଇଣ୍ଟେଷ୍ଟାଇନ୍ର ବ୍ୟାକ୍ଟେରିଆକୁ ପ୍ରପର୍ ମେଣ୍ଟେନ୍ କରେ। ତେଣୁ କରିକି ଆପଣ ସେଇଟା ଗୋଟେ ବହୁତ ବଢ଼ିଆ ଫ୍ରୁଟ୍ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ତା ଛଡ଼ା ଦହି, ଫ୍ରେଶ୍ କର୍ଡ଼ ବା ୟୋଗର୍ଟ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ୟୋଗର୍ଟଟା ଜେନେରାଲି ବା ବଟର ମିଲ୍କ, ଯଦି ଆପଣ ଲୋ ଫ୍ୟାଟ୍ରେ ଚାହୁଁଛନ୍ତି, ବଟର ମିଲ୍କ ବା ୟୋଗର୍ଟରେ ଲାକ୍ଟୋବାସିଲସ୍ ଥାଏ, ଯେଉଁଟାକି ବ୍ୟାକ୍ଟେରିଆଲ ଫ୍ଲୋରାଟାକୁ ଆଉ ଥରେ ରିଗ୍ରୋ ବା ତାକୁ ଆଉ ଥରେ ରିଜୁଭିନେଟ୍ କରିବା ପାଇଁ ହେଲ୍ପ କରେ। ଆଉ ସେଇଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ର ଇମ୍ୟୁନିଟି ଆଉ ତାର ଫଙ୍କସନ୍କୁ ବେଶୀ ଇମ୍ପ୍ରୁଭ୍ କରିଥାଏ। ୟା ଛଡ଼ା ଆପଣ ଅଲଗା ଜିନିଷ ମଧ୍ୟ ଟ୍ରାଏ କରିପାରିବେ, ବଟ୍ ଏଇଟା ଆପଣ ମୁଖ୍ୟତଃ ଡାଏଟ୍ରେ ଇମ୍ପୋର୍ଟାନ୍ସ ଦେଇପାରିବେ।
ଖାଦ୍ୟର ଇମ୍ପର୍ଟାନ୍ସ କ'ଣ ରହିଛି ଏବଂ ହେଲ୍ଦି ଖାଇବା କେତେ ଜରୁରୀ, ଆମ ଏକ୍ସପର୍ଟ ଆପଣଙ୍କୁ ଜଣେଇଲେ। ଏବଂ ଯଦି ଆପଣ ଫୁଡ୍ ପଏଜନିଂରେ ସଫର ହେଉଛନ୍ତି, ତାହେଲେ ଆପଣଙ୍କର ଡାଏଟ୍କୁ କ'ଣ କରିବା ଦରକାର ଏବଂ ହେଲ୍ଦି ଖାଇବା ଦରକାର, ଭେଜିଟେବଲ୍ସକୁ ଇନକ୍ଲୁଡ଼ କରିବା ଦରକାର, ଫ୍ରୁଟ୍ସକୁ ଇନକ୍ଲୁଡ଼ କରିବା ଦରକାର ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କଲେ ଆପଣ ସବୁବେଳେ ସୁସ୍ଥ ରହିବେ। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।